ନମସ୍ତେ। ଆମେ ଆଲୋଚନା କରୁଥିଲେ ଓଡ଼ିଶାରେ ବୈଷ୍ଣବ ଉପାସନାର ଧାରା ବା ଓଡ଼ିଶାରେ ବୈଷ୍ଣବ ଧର୍ମମତ, ଏବଂ ସେହି କ୍ରମରେ ଏହା ପୂର୍ବ ଆଲୋଚନାରେ ମୁଖ୍ୟତଃ ଦେଖା ଯାଇଥିଲା ଯେ ଓଡ଼ିଶାର ବିଭିନ୍ନ ସମୟର ରାଜାମାନେ କିପରି ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ କିମ୍ବା ବିଷ୍ଣୁଙ୍କର ଅନ୍ୟ କୌଣସି ଅବତାରର ଏବଂ ପୂଜା ଉପାସନା କରିଥିଲେ। ତେଣୁ ସେଇ ପ୍ରସଙ୍ଗରେ ଆଜି ଆମେ ଦେଖିବା ଯେ ଓଡ଼ିଶାର କେତେକ ପ୍ରମୁଖ ବିଷ୍ଣୁ ମନ୍ଦିର। ଓଡ଼ିଶାର ମନ୍ଦିର ଶିଳ୍ପ ଏକ ଗୌରବମୟ ପରମ୍ପରାର ବାର୍ତ୍ତା ବହନ କରେ। ରାଜା ଓ ରାଣୀମାନଙ୍କ ଦ୍ୱାରା ବିଭିନ୍ନ ଦେବଦେବୀଙ୍କ ପାଇଁ ମନ୍ଦିର ନିର୍ମାଣ କରିବାର ଏକ ବିଧି ଥିଲା। ତଦ୍ୱାରା ସେମାନେ ପରକାଳର ବା ପର ଜୀବନ ପାଇଁ ପୁଣ୍ୟ ସଞ୍ଚୟ କରିପାରୁଥିଲେ। ରାଜାଙ୍କର ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ, ସମ୍ପତ୍ତି ଅନୁସାରେ ମନ୍ଦିରର ଆକାର ଓ ପ୍ରକାର ନିର୍ଦ୍ଧାରିତ ହେଉଥିଲା। ନିର୍ମିତ ମନ୍ଦିରମାନଙ୍କରୁ ଅନେକ ଆଜି ଭଗ୍ନସ୍ତୂପରେ ପରିଣତ। ଯେଉଁ କେତେକ ଅକ୍ଷତ ଅବସ୍ଥାରେ ଅଛି, ସେ ସବୁ ମଧ୍ୟରୁ ଆମେ ଗନ୍ଧରାଡ଼ିର ଯୁଗଳ ମନ୍ଦିର ହେଉଛି ଅନ୍ୟତମ। ପୁରୀ ଏବଂ ଭୁବନେଶ୍ୱରସ୍ଥ ମନ୍ଦିରମାନ ଏହି କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ। ବିଷ୍ଣୁଙ୍କର ଅବତାର ପାଇଁ କେତେକ ମନ୍ଦିର ଉଦ୍ଦିଷ୍ଟ ଥିଲା। ଉଦାହରଣ ସ୍ୱରୂପ ପାଇକମାଳର ନୃସିଂହନାଥ ମନ୍ଦିର, ସୀମାଞ୍ଚଳମର ବରାହ ନୃସିଂହନାଥ ମନ୍ଦିର, ଶ୍ରୀ କୁର୍ମ ମନ୍ଦିର ଓ ବହୁ ଭିନ୍ନ ଭିନ୍ନ ସ୍ଥାନରେ ନିର୍ମିତ ଜଗନ୍ନାଥ ମନ୍ଦିର ଏବେ ସୁଦ୍ଧା ଅତୀତ ଗୌରବର ମୂକ ସାକ୍ଷୀ ରୂପେ ବିଦ୍ୟମାନ। କଣ୍ଟିଲର ଦଧିବାମନ ମନ୍ଦିର ଏକ ସ୍ୱତନ୍ତ୍ର ଶ୍ରେଣୀର, ମାନେ କଣ୍ଟିଲର ଯେଉଁ ଦଧିବାମନ ମନ୍ଦିର ଅଛି ସେ ହେଉଛି ଏକ ସ୍ୱତନ୍ତ୍ର ଶ୍ରେଣୀର। ସେହିପରି ବ୍ରହ୍ମଗିରିଠାରେ ଅଲାରନାଥଙ୍କ ପାଇଁ ସୁନ୍ଦର ମନ୍ଦିରଟିଏ ମଧ୍ୟ ନିର୍ମିତ ହେଇଥିଲା। ଲକ୍ଷ୍ମୀ ଓ ଗରୁଡ଼ଙ୍କର ଉଦ୍ଦେଶ୍ୟରେ ମଧ୍ୟ ମନ୍ଦିର ନିର୍ମିତ ହେଇଥିବାର ଦେଖାଯାଏ। ପ୍ରାଚୀ ଉପତ୍ୟକାରେ ଅନେକ ବିଷ୍ଣୁ ମନ୍ଦିର ମାଧବଙ୍କ ପାଇଁ ନିର୍ମିତ ହୋଇଥିଲା। ରେମୁଣାର ଗୋପୀନାଥ ମନ୍ଦିର ବା ଯାହାକୁ କ୍ଷୀରଚୋରା ଗୋପୀନାଥ ବୋଲି କୁହାଯାଏ, ସେହିପରି ସାକ୍ଷୀଗୋପାଳ ମନ୍ଦିର, କାକୁଡ଼ିଆ ମନ୍ଦିର ଓ ନୂଆ ସୋମେଶ୍ୱର ମନ୍ଦିର ସେହିପରି ବିଶେଷ ଆବଶ୍ୟକତାକୁ ଚାହିଁ ନିର୍ମାଣ କରାଯାଇଥିଲା। ସାରା ଓଡ଼ିଶାରେ ବିକ୍ଷିପ୍ତ ବିଷ୍ଣୁ ମନ୍ଦିର ଏକ ଜନାଦୃତ ଧର୍ମ ଉପାସନାର ପ୍ରମାଣ ଦିଏ। ସେହିପରି ବିଷ୍ଣୁ ପ୍ରତିମାର ଇତିହାସ ଯଦି ଦେଖିବା, ତେବେ ମନ୍ଦିର ର ଇତିହାସ ଯେପରି ଅଛି, ପ୍ରତିମାର ଇତିହାସ ମଧ୍ୟ ଓଡ଼ିଶାରେ ରହିଛି। ସେଗୁଡ଼ିକ ତେବେ ତାର ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ ପ୍ରକାରର। ଓଡ଼ିଶାର ସ୍ଥାପତ୍ୟ କଳାର ବିକାଶ ନିର୍ଣ୍ଣୟ କରିବାରେ ତାହା ସହାୟକ। ମନ୍ଦିର ନିର୍ମାଣ ଓ ସ୍ଥାପତ୍ୟର ଭିନ୍ନ ଭିନ୍ନ ଶିଳ୍ପୀ ଉପରେ ନ୍ୟସ୍ତ ହେଇଥିବା ସମ୍ଭବ। ବିଷ୍ଣୁଙ୍କର 10 ଅବତାର, 24 ପ୍ରକାରର ବିଷ୍ଣୁ ପ୍ରତିମା, ପରିବାର ଦେବତାମାନଙ୍କୁ ବହୁ ଶ୍ରମ ଓ ଯତ୍ନ ସହକାରେ ଶିଳ୍ପୀମାନେ ପ୍ରସ୍ତୁତ କରୁଥିଲେ। ଅନେକ ସଂଗ୍ରହାଳୟରେ ସେଥିମଧ୍ୟରୁ କେତେକ ପ୍ରତିମା ସୁରକ୍ଷିତ ହୋଇ ରହିଛି। କେବଳ ପ୍ରତିମା ଗଠନରେ ବିଭିନ୍ନତା ଅଛି ତାହା ନୁହେଁ, ବ୍ୟବହୃତ ହେଉଥିବା ପଥର ଖଣ୍ଡ ଓ ପ୍ରତିମାର ଗଠନ ତଥା ଭୂଷଣ ଆଦି ଅଳଙ୍କାର ଆଦିରେ ମଧ୍ୟ ଭିନ୍ନତା ପରିଦୃଷ୍ଟ ହୁଏ। ସ୍ଥାନକ ବିଷ୍ଣୁ, ଆସନ ବିଷ୍ଣୁ, ଶୟନ ବିଷ୍ଣୁ ଆଦିରେ ଭିନ୍ନ ଗଠନ ପ୍ରଣାଳୀ ଦେଖାଯାଏ। ଅନେକ ପ୍ରକାର ମାଧବ ପ୍ରତିମା, ଲକ୍ଷ୍ମୀନାରାୟଣ ମୂର୍ତ୍ତି, ହରିହର, ସୂର୍ଯ୍ୟନାରାୟଣ, କୃଷ୍ଣ ବିଷ୍ଣୁ, ଦୁର୍ଗା ମାଧବ ଓ ମିଶ୍ରିତ ପ୍ରତିମାରେ ଶିଳ୍ପୀର ଚାତୁରୀ ଓ କଳାକୌଶଳ ପରିଲକ୍ଷିତ ହୁଏ। ବିଷ୍ଣୁ ପ୍ରତିମା ଶିଳ୍ପ ଅଧ୍ୟୟନରେ ସେସବୁ ଉପଯୁକ୍ତ ଉପାଦାନ ରୂପେ ସ୍ୱୀକୃତ। ଏବେ ଆମେ ଦେଖିବା କେତେକ ବିଶିଷ୍ଟ ବୈଷ୍ଣବ ସନ୍ଥ। ଓଡ଼ିଶାର ହିନ୍ଦୁ ଧର୍ମର ବହୁ ସାଧୁ ସନ୍ଥଙ୍କୁ ଗୋଟାଏ ସମୟରେ କେବଳ ନୁହେଁ, ଆଜି ମଧ୍ୟ ଆକୃଷ୍ଟ କରି ଆସିଛି। ପୁରୀ ଏବଂ ଭୁବନେଶ୍ୱରର ସର୍ବଭାରତୀୟ ଖ୍ୟାତି ଏହି ଆକର୍ଷଣର ମୂଳ କାରଣ। ଗୋଟାଏ ପଟେ ଶ୍ରୀକ୍ଷେତ୍ର, ଅନ୍ୟପଟେ ଏକାମ୍ର କ୍ଷେତ୍ର। ତେଣୁ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀମାନେ ଦେବଦେବୀ ଦର୍ଶନର ଅପୂର୍ବ ମୋହରେ ବାନ୍ଧି ହୋଇ ଓଡ଼ିଶା ଆସିଥାନ୍ତି। ପ୍ରାଚୀନ କାଳରୁ ଏହା ଚଳି ଆସିଛି। ସନ୍ଥ ସନ୍ନ୍ୟାସୀମାନଙ୍କ ଭିତରେ ଉଲ୍ଲେଖନୀୟ ଅତିଥି ହେଲେ ଶଙ୍କରାଚାର୍ଯ୍ୟ, ରାମାନୁଜ, ମାଧ୍ୱାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ନାନକ, କବୀର ଏବଂ ଶ୍ରୀଚୈତନ୍ୟ ଇତ୍ୟାଦି। ବୈଷ୍ଣବ ସନ୍ଥମାନଙ୍କ ଭିତରେ ପ୍ରଧାନ ଥିଲେ ରାମାନୁଜ, ନରହରି ତୀର୍ଥ ଏବଂ ଶ୍ରୀ ଚୈତନ୍ୟ। ଓଡ଼ିଶାରେ ବୈଷ୍ଣବ ଧର୍ମର ଅଭିବୃଦ୍ଧି ଓ ପ୍ରସାର ପାଇଁ ସେମାନେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ତେଣୁ ସେଇ ବିଶିଷ୍ଟ ଚରିତ୍ରମାନଙ୍କ ଭିତରେ, ବୈଷ୍ଣବ ସନ୍ଥମାନଙ୍କ ଭିତରେ ଯେଉଁମାନେ ଅଗ୍ରଗଣ୍ୟ, ଯେଉଁମାନଙ୍କର ବିଶେଷ ଭୂମିକା ରହିଥିଲା, ସେଇମାନଙ୍କ ପ୍ରସଙ୍ଗରେ କିଛି ଆମେ ଆଲୋକପାତ କରିବା। ଏ ପ୍ରସଙ୍ଗରେ ପ୍ରଥମରେ ଆସିବେ ରାମାନୁଜ। ରାମାନୁଜ ହେଉଛନ୍ତି ଦକ୍ଷିଣ ଭାରତର ପ୍ରଖ୍ୟାତ ବୈଷ୍ଣବ ସନ୍ଥ ଏବଂ ତାଙ୍କର କାଳଖଣ୍ଡ ହେଉଛି 1018ରୁ 1137। ତେଣୁ ଏକାଦଶ ଶତାବ୍ଦୀରେ ସେ ପୁରୀ ଆସିଥିଲେ ବୋଲି କୁହାଯାଏ। ଏଇ ରାମାନୁଜଙ୍କର ଅଦ୍ୱୈତବାଦ ମୁଖ୍ୟତଃ, ସରି, ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ ଭିତରୁ ମାୟାବାଦକୁ କାଢ଼ି ଦେଇ ସତେ ଅବା ତାହାକୁ ଅଧିକ ଶୁଦ୍ଧ ଓ ଦୋଷରହିତ କରି ପ୍ରତିଷ୍ଠିତ କରିବା ପାଇଁ ରାମାନୁଜ ବିଶିଷ୍ଟାଦ୍ୱୈତବାଦର ପ୍ରଚାର କଲେ ଓ ବିଶିଷ୍ଟାଦ୍ୱୈତର ତତ୍ତ୍ୱ ଲେଖିଲେ। ତାଙ୍କର ସୁଦୀର୍ଘ ଜୀବନ କାଳ ଯେଉଁଟା ଏକାଦଶ ଶତାବ୍ଦୀ, ଅର୍ଥାତ୍ 1018ରୁ 1137 କାଳଖଣ୍ଡ ଭିତରେ ନାନା ବିଚିତ୍ର ଘଟଣାରେ ସମୃଦ୍ଧିମୟ ହୋଇ ରହିଥିଲା। ରାଜାନୁଗ୍ରହର ଅନୁକୂଳତା ଓ ପ୍ରତିକୂଳତା ଅନୁସାରେ ତାଙ୍କୁ କେବଳ ଶ୍ରୀରଙ୍ଗମ ଏବଂ ମହୀଶୂର ମଧ୍ୟରେ ସ୍ଥାନାନ୍ତରିତ ହେବାକୁ ପଡ଼ିନଥିଲା। ସିଏ ଭାରତବର୍ଷର ନାନା ଦିଗ ଓ ପ୍ରାନ୍ତରେ ଭ୍ରମଣ କରିଥିଲେ। ମହୀଶୂର ଠାରୁ ଆରମ୍ଭ କରି କଳିଙ୍ଗର ମୁଖଲିଙ୍ଗମ ପର୍ଯ୍ୟନ୍ତ ରାମାନୁଜ କେତେ କେତେ ଶୈବ ରାଜାଙ୍କୁ ବୈଷ୍ଣବ କରିଥିଲେ ଓ ଏହିପରି କେତେ କେତେ ରାଜ୍ୟର ଧର୍ମ ବର୍ଣ୍ଣକୁ ବଦଳାଇ ମଧ୍ୟ ଦେଇଥିଲେ। ରାମାନୁଜ ବ୍ରହ୍ମସୂତ୍ର ଉପରେ ଆପଣାର ଯେଉଁ ସ୍ୱକୀୟ ଭାଷ୍ୟ ଲେଖିଥିଲେ, ତାହାକୁ ସେ ଶ୍ରୀଭାଷ୍ୟ ନାମରେ ନାମିତ କରିଥିଲେ। ସମ୍ଭବତଃ ସେହି ଶବ୍ଦଟିରୁ ଖିଅ ନେଇ ତାଙ୍କ ଦ୍ୱାରା ସ୍ଥାପିତ ବୈଷ୍ଣବ ସମ୍ପ୍ରଦାୟଟି ମଧ୍ୟ ଯଥା ସମୟରେ ଶ୍ରୀ ସମ୍ପ୍ରଦାୟ ନାମରେ ପ୍ରଚାରିତ ହୋଇଥିଲା। ଆପଣାର ଦାର୍ଶନିକ ମତଦୃଷ୍ଟିର ପ୍ରତିପାଦନ କରି ଏଇ ରାମାନୁଜ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଗୋଟିଏ ଭାଷ୍ୟ ପ୍ରସ୍ତୁତ କରିଥିଲେ। ପ୍ରାଚୀନ ଉପନିଷଦ ଗୁଡ଼ିକ ଶଙ୍କରଙ୍କର ମତଦର୍ଶନ ଅପେକ୍ଷା ତାଙ୍କ ନିଜର ମତଦର୍ଶନଟିକୁ ଯେ ଅଧିକ ପରିମାଣରେ ସମର୍ଥନ କରୁଛନ୍ତି, ତାହାର ପ୍ରମାଣ କରି ରାମାନୁଜ ବେଦାର୍ଥ ସଂଗ୍ରହ ବୋଲି ଆଉ ଗୋଟିଏ ଗ୍ରନ୍ଥ ପ୍ରଣୟନ କରିଥିଲେ। ସ୍ମରଣ ରଖିବା ଉଚିତ ଯେ ଅଲୁଆରମାନେ କେବଳ ସ୍ତବ ଓ ସ୍ତୁତିମାନ ରଚନା କରୁଥିଲେ, ନାଚୁଥିଲେ ଓ ଗାଉଥିଲେ ଏବଂ ଲୋକମନକୁ ଆକୃଷ୍ଟ କରୁଥିଲେ। ଅଲୁଅର ନମ୍ମଳୱରଙ୍କର ଶିଷ୍ୟ ନାଥମୁନି ଆପଣାକୁ ଅଲୁଅର ନ କହି ଆଚାର୍ଯ୍ୟ କହିଲେ। ତାମିଲ ବୈଷ୍ଣବ ମାର୍ଗ ପରମ୍ପରାରେ ସିଏ ହେଉଛନ୍ତି ପ୍ରଥମ ଆଚାର୍ଯ୍ୟ। ତାଙ୍କରିଠାରୁ ଅଲୁଅର ପରମ୍ପରା ଗଲା, ଆରମ୍ଭ ହେଲା। ଆଚାର୍ଯ୍ୟ ସରି, ଅଲୁଅର ପରମ୍ପରା ଗଲା, ତିରୋହିତ ହେଲା ଏବଂ ଆଚାର୍ଯ୍ୟ ପରମ୍ପରା ଆରମ୍ଭ ହେଲା ଓ ତା ସହିତ ଏକ ସ୍ଥାନୀୟ ପରିଧିକୁ ଅତିକ୍ରମ କରି ବୃହତ୍ତର ପରିଧିକୁ ବ୍ୟାପ୍ତ ହେଲା। ତାମିଲ ଦେଶରୁ ବା ଦେଶକୁ ଡେଇଁ ସମଗ୍ର ଦକ୍ଷିଣ ଭାରତକୁ ବ୍ୟାପ୍ତ ହେଲା ଏବଂ ଦକ୍ଷିଣ ଭାରତରୁ ଉତ୍ତର ଭାରତକୁ ଆସିଲା। ତେଣୁ ସେଇ ଏକାଦଶ ଶତାବ୍ଦୀରେ ରାମାନୁଜ ଆସିଥିଲେ ପୁରୀ। ଏଇ ଯେଉଁ ବିଶିଷ୍ଟ ଦ୍ୱୈତାଦ୍ୱୈତର ଦର୍ଶନର ସେ ଥିଲେ ପ୍ରଣେତା। ତାଙ୍କର ଜନ୍ମସ୍ଥାନ ହେଉଛି ବର୍ତ୍ତମାନର ଯେଉଁ ଚେନ୍ନାଇ ନିକଟବର୍ତ୍ତୀ ପେରେମ୍ବୁଦୁର ଠାରେ ହୋଇଥିଲା ବୋଲି ଇତିହାସ କହେ। ପରେ ଶ୍ରୀରଙ୍ଗମ ମଠର ସେ ଥିଲେ, ହୋଇପାରିଥିଲେ ଅଧ୍ୟକ୍ଷ। ସାରା ଭାରତ ତୀର୍ଥାଟନରେ ବୁଲିବା ସମୟରେ ଏଇ ଓଡ଼ିଶାକୁ ମଧ୍ୟ ଆସିଥିଲେ ଏବଂ ସେତେବେଳେ ଅନନ୍ତ ବର୍ମନ ଚୋଳଗଙ୍ଗଙ୍କ ରାଜତ୍ୱ ଥିଲା। କୁହାଯାଏ ଯେ ଅନନ୍ତ ବର୍ମନ ଚୋଳଗଙ୍ଗ ସନ୍ଥ ରାମାନୁଜଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କ ପ୍ରଭାବରେ ଚୋଳଗଙ୍ଗ ପୁରୀ ମନ୍ଦିରର ବିଧିବିଧାନ ଓ ଦୈନନ୍ଦିନ କାର୍ଯ୍ୟକ୍ରମରେ କେତେକ ମୌଳିକ ପରିବର୍ତ୍ତନ ପ୍ରଚଳନ କରିଥିଲେ। ଏହା ପୁରୀର ରକ୍ଷଣଶୀଳ ପୂଜକମାନେ ନାପସନ୍ଦ କରିଥିଲେ। ସେ ଯାହା ହେଉ, ସେଇ ଦିନଠାରୁ ଚୋଳଗଙ୍ଗ ନିଜକୁ ପରମ ବୈଷ୍ଣବ ଭାବରେ ଅଭିହିତ କରିଥିଲେ। ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଲକ୍ଷ୍ମୀ ମନ୍ଦିର ଚୋଡ଼ଗଙ୍ଗ ରାମାନୁଜଙ୍କ ପରାମର୍ଶରେ ନିର୍ମାଣ କରିଥିଲେ ବୋଲି ଇତିହାସ କହେ। ବ୍ରହ୍ମଗିରିର ଅଲାରନାଥ ମନ୍ଦିର ମଧ୍ୟ ରାମାନୁଜଙ୍କର ପ୍ରଭାବର ଫଳ ଥିଲା। ସେଇଦିନୁ ପୁରୀ ଜଗନ୍ନାଥ ତ୍ରିମୂର୍ତ୍ତିଙ୍କ ଲଲାଟରେ ତିଳକ ଲଗାଇବାର ବିଧି ପ୍ରଣୀତ ହେଇଥିଲା। ଏହି ତିଳକ ଚିହ୍ନ ରାମାନୁଜ ପନ୍ଥୀଙ୍କର ମୁଖ୍ୟ ଚିହ୍ନ। ପୁରୀରେ ରାମାନୁଜ ଯେଉଁ ମଠ ପ୍ରତିଷ୍ଠା କରିଥିଲେ, ତାହା ଏମାର ମଠ ନାମରେ ପ୍ରଖ୍ୟାତ ଥିଲା। ତାହା ପୁରୀର ସର୍ବପ୍ରଥମ ବୈଷ୍ଣବ ମଠ ବୋଲି ଅଦ୍ୟାବଧି ସ୍ୱୀକୃତ। ରାମାନୁଜଙ୍କ ପାଇଁ ଶ୍ରୀଲକ୍ଷ୍ମୀ ଉପାସନା ଓ ବିଶିଷ୍ଟାଦ୍ୱୈତ ଧର୍ମମତ ଓଡ଼ିଶାରେ ପ୍ରଚାର ଲାଭ କରିଥିଲା ବୋଲି ଆଲୋଚକମାନେ କହିଥାନ୍ତି। ଏଇ ରାମାନୁଜଙ୍କ ପରେ ଏହି ପର୍ଯ୍ୟାୟରେ ମାଧ୍ୱ, ନିମ୍ବାର୍କ ଏବଂ ବଲ୍ଲଭାଚାର୍ଯ୍ୟ ଏମାନେ ସମସ୍ତେ ବୈଷ୍ଣବ ଥିଲେ ଏବଂ ଦକ୍ଷିଣ ଭାରତରେ ହିଁ ତାଙ୍କର ଜନ୍ମ ହେଇଥିଲା। ଆନନ୍ଦ ତୀର୍ଥ ବା ମଧ୍ୱ ଆପଣାକୁ ବାୟୁ ଦେବତାଙ୍କର ଅବତାର ବୋଲି ଦାବି କରୁଥିଲେ। ମଧ୍ୱଙ୍କର ସମୟ ହେଉଛି 1198ରୁ 1275। ସେ ଦାର୍ଶନିକ ଭାବରେ ବିଷ୍ଣୁ ମତର ଦ୍ୱୈତବାଦୀ ଥିଲେ। ସିଏ ବ୍ରହ୍ମସୂତ୍ର, ଉପନିଷଦ, ଭଗବତ ଗୀତାର ପ୍ରଥମ ଭାଷ୍ୟ ରଚନା କରିଥିଲେ। ଋକ୍ ବେଦର କେତେକ ସୂକ୍ତ ଉପରେ ଟୀକା ଲେଖିଥିଲେ ଏବଂ ଭାରତ ତାତ୍ପର୍ଯ୍ୟ ନିର୍ଣ୍ଣୟ ବୋଲି ମହାଭାରତ ବିଷୟରେ ମଧ୍ୟ ଏକ ଗ୍ରନ୍ଥ ଲେଖିଥିଲେ। ପ୍ରତିଦ୍ୱନ୍ଦ୍ୱୀ ଅନ୍ୟ ମତଗୁଡ଼ିକୁ ଯୁକ୍ତି ଦ୍ୱାରା ଖଣ୍ଡନ କରି ସେ ଏକାଧିକ ବିଶେଷ ଗ୍ରନ୍ଥ ମଧ୍ୟ ଲେଖିଯାଇଛନ୍ତି। ଆପଣାର ଯୁକ୍ତିଗୁଡ଼ିକର ଆଧାର ସ୍ୱରୂପ ମଧ୍ୱ ବୈଦିକ ଗ୍ରନ୍ଥଗୁଡ଼ିକ ଅପେକ୍ଷା ପୁରାଣ ଗୁଡ଼ିକ ଉପରେ ହିଁ ଅଧିକ ନିର୍ଭର କରୁଥିଲେ। ମଧ୍ୱ ଆପଣାର ସୂତ୍ର ବ୍ୟାଖ୍ୟା ଗୁଡ଼ିକର ମାଧ୍ୟମରେ ଏହି ଶିକ୍ଷା ଦେବାକୁ ଇଚ୍ଛା କଲେ ଯେ ଏହି ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ପରମେଶ୍ୱରଙ୍କ ଦ୍ୱାରା ଶାସିତ ଏବଂ ପରିଚାଳିତ ହେଉଛି, ତାଙ୍କର ବ୍ୟକ୍ତି ବିଭବ ଦୁଇଟି, ଗୋଟିଏ ବିଷ୍ଣୁ ଏବଂ ଅନ୍ୟଟି ଲକ୍ଷ୍ମୀ, ଏବଂ ଏହି ବିଶ୍ୱ ଜଗତରେ ବାସ କରୁଥିବା ଆତ୍ମା ଗୁଡ଼ିକ ସେହି ପରମେଶ୍ୱରଙ୍କ ଠାରୁ ନିରନ୍ତର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ଧାରଣ କରି ଅବସ୍ଥାନ କରୁଛନ୍ତି। ଆଚାର୍ଯ୍ୟ ମଧ୍ୱ ଏହି ଆତ୍ମା ଗୁଡ଼ିକର ବିଭିନ୍ନ ଗୁଣାତ୍ମକ ସ୍ତରକୁ ମଧ୍ୟ ନିର୍ଣ୍ଣୟ କରିଦେଇଥିଲେ ଏବଂ ସେଗୁଡ଼ିକ ମଧ୍ୟରୁ ନିକୃଷ୍ଟତମ କେତୋଟି ସ୍ତରର ଆତ୍ମା ଗୁଡ଼ିକର ଯେ କସ୍ମିନ୍ କାଳେ ମୁକ୍ତି ହେବ ନାହିଁ, ଏହିପରି ଏକ ଘୋଷଣା ମଧ୍ୟ କରିଦେଇଥିଲେ। ତାଙ୍କର ସେହି ଘୋଷଣାକୁ କେତେକ ଆଧୁନିକ ସମୀକ୍ଷକ ଅନୁମାନ କରିଛନ୍ତି ଯେ ତାଙ୍କର ବିଚାର ଏବଂ ମୀମାଂସା ଉପରେ ଏକ ଖ୍ରୀଷ୍ଟିଆନ ପ୍ରଭାବ ଅବଶ୍ୟ ଆସି ପଡ଼ିଛି। ମଧ୍ୱଙ୍କ ଦ୍ୱାରା ବିଶ୍ଳେଷିତ ଆଦର୍ଶ ଭକ୍ତି ହେଉଛି ଶ୍ରୀମଦ୍ ଭଗବତ ବର୍ଣ୍ଣିତ କୃଷ୍ଣଙ୍କଠାରେ ଭକ୍ତି। ସେଥିରେ ରାଧାଙ୍କ ଲାଗି ଆଦୌ କୌଣସି ସ୍ଥାନ ନାହିଁ। ମଧ୍ୱ ବିଷ୍ଣୁଙ୍କର ସବୁ ଅବତାର ଗୁଡ଼ିକୁ ସମାନ ସ୍ୱୀକୃତି ଦେଇଛନ୍ତି। ଶିବଙ୍କର ଉପାସନାକୁ ମଧ୍ୟ ସେ ସମର୍ଥନ କରିଛନ୍ତି ଏବଂ ପଞ୍ଚାୟତନ ପୂଜାକୁ ପ୍ରଶସ୍ତ ବୋଲି କହିଛନ୍ତି। ସେଇ କ୍ରମରେ ଆସନ୍ତି ଆଚାର୍ଯ୍ୟ ନିମ୍ବାର୍କ, ଯିଏ ରାମାନୁଜଙ୍କର ଥିଲେ ସମସାମୟିକ। ତେବେ ରାମାନୁଜଙ୍କ ଠାରୁ ବୟସରେ ସେ କନିଷ୍ଠ ଥିଲେ। ନିମ୍ବାର୍କ ବା ନିମ୍ବାଦିତ୍ୟଙ୍କର ମୂଳ ନାମ ନିୟମାନନ୍ଦ ଥିଲା। ନିଜ ଗ୍ରାମର ନାମାନୁସାରେ ସେ ଆପଣାର ଆଚାର୍ଯ୍ୟ ନାମଟିକୁ ଗ୍ରହଣ କରିଥିଲେ। ନିମ୍ବାର୍କ ବେଦାନ୍ତ ସୂତ୍ରଗୁଡ଼ିକ ଉପରେ ଆପଣାର ଭାଷ୍ୟ ରଚନା କରିଥିଲେ ଏବଂ ସେହି ଭାଷ୍ୟଟିର ମାଧ୍ୟମରେ ନିଜ ଭେଦାଭେଦ ଦର୍ଶନ ତତ୍ତ୍ୱର ଉପସ୍ଥାପନା କରିଥିଲେ। ଶ୍ରୀଯୁକ୍ତ ଭଣ୍ଡାରକରଙ୍କର ମତରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିମ୍ବାର୍କ ସ୍ୱଜୀବନର ଦୀର୍ଘ ଅନେକ ବର୍ଷ ଉତ୍ତର ଭାରତର ବୃନ୍ଦାବନଠାରେ ଅତିବାହିତ କରିଥିଲେ ଏବଂ ତେଣୁ ତାଙ୍କ ଦ୍ୱାରା ବିଶ୍ଳେଷିତ ବିଷ୍ଣୁ ଦର୍ଶନରେ ରାଧା ଓ କୃଷ୍ଣଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଇଥିଲା। ନିମ୍ବାର୍କରଙ୍କର ବ୍ୟାଖ୍ୟା ଗୁଡ଼ିକରେ ନାରାୟଣ ଏବଂ ଲକ୍ଷ୍ମୀଙ୍କ ସ୍ଥାନରେ କୃଷ୍ଣ ଏବଂ ରାଧା ଅବସ୍ଥାପିତ ହେଇଥିଲେ। ତାଙ୍କର କଳ୍ପନା ଅନୁସାରେ ରାଧା କେବଳ କୃଷ୍ଣଙ୍କର ସର୍ବଶ୍ରେଷ୍ଠ ସହଚାରିଣୀ ପ୍ରେମିକା ନୁହନ୍ତି, ସିଏ ହେଉଛନ୍ତି ସର୍ବଯୁଗରେ ତାଙ୍କର ପ୍ରେୟସୀ ଦେବୀ ଏବଂ ସର୍ବକାଳ ଲାଗି କୃଷ୍ଣଙ୍କ ସହିତ ସିଏ ଗୋଲକ ଧାମରେ ବାସ କରୁଛନ୍ତି। ସାଧନା ରୂପେ ନିମ୍ବାର୍କ ପ୍ରପତ୍ତିଙ୍କୁ ହିଁ ସର୍ବଶ୍ରେଷ୍ଠ ମାର୍ଗ ରୂପେ ଗ୍ରହଣ କରିଥିଲେ। ସେ ପ୍ରପତ୍ତିର ଅର୍ଥ ପ୍ରାୟତଃ 10ଟା କେତେ ତାର ବୈଶିଷ୍ଟ୍ୟ ଅଛି।
ପରିପୂର୍ଣ୍ଣ ଆତ୍ମସମର୍ପଣ ପରମ ସତ୍ତା ପାଖରେ, ବିଷ୍ଣୁଙ୍କ ପାଖରେ ବୋଲି କୁହାଯାଏ। ଆହୁରି ଅନେକ ଅଛି, ତେବେ ଆମେ ସେ ପ୍ରପତ୍ତି ତତ୍ତ୍ୱ ଉପରେ ଆଲୋଚନା କରିବା ନାହିଁ। ତେଣୁ ସ୍ୱୀକାର କରିବାକୁ ହେବ ଯେ ତତ୍ତ୍ୱାକାରମାନଙ୍କର ମଧ୍ୟରୁ କେବଳ ନିମ୍ବାର୍କ ହିଁ ଅନ୍ୟ ଦେବତାମାନଙ୍କୁ ଛାଡ଼ି କୃଷ୍ଣ ଓ ରାଧାଙ୍କର ଉପାସନା ପ୍ରଣୟନ କରିଥିଲେ। ଏହିପରି କରି ସେ ଶ୍ରୀ ବୈଷ୍ଣବ ଅର୍ଥାତ୍ ରାମାନୁଜା ମାର୍ଗୀଙ୍କର ରାମାନୁଜା ମାର୍ଗର ବା ମାଧ୍ୱମାନଙ୍କର ସମୁଚ୍ଚୟ ତତ୍ତ୍ୱଟିକୁ ଅସାର ବୋଲି ଘୋଷଣା କଲେ। ତତ୍କାଳୀନ ସବୁଯାକ ଭାଗବତ ସମ୍ପ୍ରଦାୟର ପଦ୍ଧତିଟିରୁ ଆପଣାକୁ ବିଚ୍ଛିନ୍ନ କରି ସିଏ ଆପଣାକୁ ପ୍ରାୟ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବୈଷ୍ଣବ ରୂପେ ପରିଚିତ କରାଇଥିଲେ। ନିମ୍ବାର୍କଙ୍କର ଅନୁଗାମୀମାନେ ତାଙ୍କୁ ସୁଦର୍ଶନ ଚକ୍ରର ଅବତାର ବୋଲି ବିଶ୍ୱାସ କରିଛନ୍ତି। ସେହିପରି ଜଣେ ବୈଷ୍ଣବ ଉପାସକ ହେଲେ ନରହରି ତୀର୍ଥ। ଇଏ ହେଉଛନ୍ତି ତ୍ରୟୋଦଶ ଶତାବ୍ଦୀର ଦାର୍ଶନିକ ସନ୍ଥ, ମାଧ୍ୱାଚାର୍ଯ୍ୟଙ୍କର ପ୍ରଧାନ ଶିଷ୍ୟ ଥିଲେ ଏଇ ନରହରି ତୀର୍ଥ। ତାଙ୍କର ଦ୍ୱୈତ ଦର୍ଶନ ମତର ସେ ସମର୍ଥକ ଥିଲେ। ଦ୍ୱିତ ମାନେ ଡୁଆଲିଟି, ରାଧାକୃଷ୍ଣ କଥା ଆମେ ଯେମିତି କହୁଥିଲେ। ପ୍ରଥମେ ସେ ଗଙ୍ଗ ସମ୍ରାଟ ପ୍ରଥମ ଭାନୁଦେବଙ୍କର ଅଧୀନରେ ପ୍ରଶାସକ ନିଯୁକ୍ତ ହୋଇଥିଲେ। କଳିଙ୍ଗର ଦକ୍ଷିଣ ପ୍ରଦେଶରେ ସେ ରାଜ୍ୟପାଳ ଥିଲେ। ଶ୍ରୀକୁର୍ମମ ଠାରେ ଅନେକ ମନ୍ଦିର ତାଙ୍କର ପ୍ରଚେଷ୍ଟାରେ ନିର୍ମିତ ହେଇଥିଲା। ତଦ୍ୱାରା ନୃସିଂହ ଉପାସନାର ଆଦର ବଢ଼ିଥିଲା। ଶ୍ରୀକୁର୍ମରେ ତାଙ୍କ ପ୍ରଚେଷ୍ଟାରେ ଯୋଗାନନ୍ଦ ନୃସିଂହଙ୍କର ପ୍ରତିମା ସ୍ଥାପିତ ହୋଇଥିଲା। ପୁଣ୍ୟ ଦିନମାନଙ୍କରେ ବିଷ୍ଣୁ ଭକ୍ତମାନଙ୍କୁ ମାଗଣାରେ ଖାଦ୍ୟ ବିତରଣ କରିବା ବ୍ୟବସ୍ଥା ସେ କରିଥିଲେ। ଏହାର ପ୍ରମାଣ ଅଭିଲେଖରୁ ମିଳେ। ତାଙ୍କ ପ୍ରଶାସନିକ ବ୍ୟୁତ୍ପତ୍ତି ଏବଂ ଆଧ୍ୟାତ୍ମିକ ଅନୁରାଗ ସମ୍ପର୍କରେ ଅତି କମରେ 9ଟି ଅଭିଲେଖରୁ ତଥ୍ୟ ମିଳେ। ସମ୍ରାଟ ପ୍ରଥମ ଭାନୁଦେବଙ୍କର ଅଧୀନରେ ସେ ଥିଲେ ଅଭିଜ୍ଞ ପରିପକ୍ୱ ପ୍ରଶାସନିକ ଅଧିକାରୀ। କଳିଙ୍ଗରେ ତାଙ୍କର ନିଜର ବାସସ୍ଥାନ ଥିଲା। ସେ ଅସି ଖେଳରେ ନିପୁଣ ଥିଲେ ଏବଂ ବିଶ୍ୱସ୍ତ ରାଜକର୍ମଚାରୀ ଭାବରେ ଖ୍ୟାତିଲାଭ କରିଥିଲେ। ଏଇ ନରହରି ତୀର୍ଥଙ୍କର ପ୍ରୋତ୍ସାହନରେ କଳିଙ୍ଗ ରାଜ୍ୟରେ ନୃସିଂହ ଉପାସନାର ପ୍ରସାର ସମ୍ଭବ ହୋଇଥିଲା ବୋଲି ଆଲୋଚକମାନେ କହନ୍ତି। ସୀମାଚଳମର ବରାହ ନୃସିଂହ ମନ୍ଦିର ନିର୍ମାଣରେ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ପାଇଁ ଅର୍ଥଦାନ କରିଥିଲେ। ନିଜର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି କାମନା କରି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀଙ୍କୁ ପ୍ରାର୍ଥନା କରିଥିଲେ। ସୀମାଞ୍ଚଳମରେ ସ୍ଥାପିତ ନରହରି ମଠ ଏଇ ନରହରି ତୀର୍ଥଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା ବୋଲି କୁହାଯାଏ। ଏଇ ବୈଷ୍ଣବ ସନ୍ଥମାନଙ୍କ ଭିତରେ ଅନ୍ୟତମ ଚରିତ୍ର ହେଲେ ଶ୍ରୀ ଚୈତନ୍ୟ। ଏଇ ବୈଷ୍ଣବ ଧର୍ମର ସର୍ବଶ୍ରେଷ୍ଠ ସନ୍ଥ ଓ ପ୍ରଚାରକ ଶ୍ରୀ ଚୈତନ୍ୟ, ଯାହାଙ୍କର କାଳଖଣ୍ଡ ହେଉଛି 1486ରୁ 1533 ଏବଂ ଓଡ଼ିଶାର ଇତିହାସରେ ତାଙ୍କୁ ଏକ ଅବିସ୍ମରଣୀୟ ଚରିତ୍ର ହିସାବରେ ଗ୍ରହଣ କରାଯାଏ। ବଙ୍ଗଳାର ନବଦ୍ୱୀପଠାରେ ଏକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ତାଙ୍କର ନାମ ଥିଲା ବିଶ୍ୱମ୍ଭର। ସଂସ୍କୃତରେ ସେ ଜଣେ ବିଶିଷ୍ଟ ପଣ୍ଡିତ ଥିଲେ। ଗୟା ଭ୍ରମଣ ପରେ ସେ ଈଶ୍ୱରପୁରୀଙ୍କ ଦ୍ୱାରା ଭକ୍ତି ଉପାସନାରେ ଦୀକ୍ଷିତ ହୋଇଥିଲେ। ସନ୍ନ୍ୟାସ ଗ୍ରହଣ କଲା ପରେ ତାଙ୍କର ନାମ ହେଲା ଶ୍ରୀକୃଷ୍ଣ ଚୈତନ୍ୟ। ସେଇ ଶ୍ରୀ ଚୈତନ୍ୟ ଜୀବନର ଅଧିକାଂଶ ସମୟ ପୁରୀରେ ଅତିବାହିତ କରିଥିଲେ। ସେଠାରେ ଅନେକ ବିଦ୍ୱାନ ପଣ୍ଡିତଙ୍କର ସଂସ୍ପର୍ଶରେ ଆସିଥିଲେ।
ତଦ୍ୱାରା ହିନ୍ଦୁ ଧର୍ମଶାସ୍ତ୍ର ଓ ଆଧ୍ୟାତ୍ମିକ ଦର୍ଶନ ଉପରେ ତାଙ୍କର ପାରଦର୍ଶିତା ବୃଦ୍ଧି ପାଇଥିଲା। ଗୀତାର ଅନ୍ତର୍ନିହିତ ଦାର୍ଶନିକ ତତ୍ତ୍ୱ ସମ୍ପର୍କରେ ସେ ବେଦାନ୍ତ ବିଶାରଦ ବାସୁଦେବ ଭୌମକର ସରି ବାସୁଦେବ ସାର୍ବଭୌମ ଏବଂ ରାଜମହେନ୍ଦ୍ରୀର ରାଜ୍ୟପାଳ ରାମାନନ୍ଦଙ୍କ ଠାରୁ, ଏଇ ରାମାନନ୍ଦ ହେଉଛନ୍ତି ସନ୍ଥ ତୁଳସୀ ଦାସଙ୍କର ଗୁରୁ, ଯେଉଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ତେଣୁ ଏଇ ରାମାନନ୍ଦ ପଟ୍ଟନାୟକଙ୍କ ଠାରୁ ଅନେକ ଗୂଢ଼ ତତ୍ତ୍ୱ ବୁଝିଥିଲେ। ପୁରୀରେ ଅବସ୍ଥାନ ସମୟରେ କାଶୀ ମିଶ୍ରଙ୍କର ଅତିଥି ହୋଇ ରହିଥିଲେ। ସଂକୀର୍ତ୍ତନ ଗାନ କରିବା ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଜାତି ବର୍ଣ୍ଣ ନିର୍ବିଶେଷରେ ବିଷ୍ଣୁ ଭକ୍ତମାନଙ୍କର ଗହଣରେ ପ୍ରଭୁ ଯଶ ସଂକୀର୍ତ୍ତନ କରିବାରେ ସେ ଅବିରତ ବ୍ୟାପୃତ ରହୁଥିଲେ। ସଂକୀର୍ତ୍ତନ ସମୟରେ ଭାବାବେଶରେ ସମ୍ପୂର୍ଣ୍ଣ ନିମଗ୍ନ ହୋଇ ସଂଜ୍ଞାହୀନ ହୋଇ ପଡ଼ୁଥିଲେ। ତାଙ୍କର ଆଧ୍ୟାତ୍ମିକ ଐକାନ୍ତିକତା ସମ୍ପର୍କରେ କାହାରି ମନରେ ସନ୍ଦେହ ନଥିଲା। ଜାତିଭେଦ ଓ ଅସ୍ପୃଶ୍ୟତାକୁ ସେ ସ୍ୱୀକାର କରୁନଥିଲେ। ସମାଜରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ତାଙ୍କର ନୀତି ଥିଲା। ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କର ଅବତାର ବୋଲି ସେ ଗ୍ରହଣ କରିଥିଲେ। ନିଜକୁ ରାଧା ଭାବରେ ଉପଲବ୍ଧି କରି ସେ ଜଗନ୍ନାଥ ଦର୍ଶନରେ ଅପାର ଆନନ୍ଦ ଓ ନୈସର୍ଗିକ ସୁଖ ଅନୁଭବ କରୁଥିଲେ। ଭକ୍ତି ମାଧ୍ୟମରେ ଈଶ୍ୱର ପ୍ରାପ୍ତି ତାଙ୍କର ଆଦର୍ଶ ଓ ବାଣୀ ଥିଲା। ପ୍ରେମ ଭକ୍ତି ଦ୍ୱାରା ତାଙ୍କର ଦର୍ଶନର ଥିଲା ତାଙ୍କର ଦର୍ଶନର ମୂଳ ମନ୍ତ୍ର। ଏହି ଆଭିମୁଖ୍ୟ ଦ୍ୱାରା ବୈଷ୍ଣବ ଧର୍ମକୁ ସେ ନୂତନ ଜୀବନ୍ୟାସ ଦେଇପାରିଥିଲେ। ମନ୍ଦିର ଭିତରେ ଭକ୍ତି ଗୀତ ସଂକୀର୍ତ୍ତନ ସମୟରେ ଭାବବିହ୍ୱଳ ହୋଇ ତନ୍ମୟୀ ଅବସ୍ଥାରେ ସେ ଜୀବନ ପରିତ୍ୟାଗ କରିଥିଲେ ବୋଲି କିମ୍ବଦନ୍ତୀ ଅଛି। ତାଙ୍କର ଅନୁଗାମୀମାନେ କହନ୍ତି ଯେ ସେ ଜଗନ୍ନାଥଙ୍କର ପ୍ରତିମାରେ ଲୀନ ହେଇଗଲେ ଏବଂ ପ୍ରେମ ଭକ୍ତି ଦୃଷ୍ଟିକୋଣରୁ ଏହାର ସତ୍ୟାସତ୍ୟ ମଧ୍ୟ ପ୍ରଣିଧାନ ଯୋଗ୍ୟ। ଏପରି ମଧ୍ୟ ଗୋଟିଏ ତଥ୍ୟ ଅଛି ଯେ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ମନ୍ଦିର ଭିତରେ ତାଙ୍କୁ ହତ୍ୟା କରି ପୋତି ଦେଲେ, ଏମିତି ମଧ୍ୟ ଶୁଣାଯାଏ। ତଥାପି ଏଇ ଗୌଡ଼ ଦେଶରେ ଜନ୍ମଗ୍ରହଣ କରିଥିବା ବୈଷ୍ଣବ ମତର ଅନ୍ୟ ନାମ ମଧ୍ୟ, ଯେଉଁଟାକୁ ଆମେ ପ୍ରେମ ଧର୍ମ, ପ୍ରେମ ମାର୍ଗ ବା କଥା କହୁଛେ, ତାକୁ ଗୌଡ଼ୀୟ ମତ ମଧ୍ୟ କୁହାଯାଏ। ଏବଂ ଶ୍ରୀ ଚୈତନ୍ୟ ହେଉଛନ୍ତି ଏହି ବିଶେଷ ଧାରାଟିର ପ୍ରଚାରକ। ସାଧାରଣତଃ ମାଧ୍ୱ ସମ୍ପ୍ରଦାୟ ମଧ୍ୟରେ ହିଁ ଚୈତନ୍ୟ ଦେବଙ୍କର ଏହି ଗୌଡ଼ୀୟ ସମ୍ପ୍ରଦାୟଟିର ଗଣନା କରାଯାଇଥାଏ। ଗୁରୁ ପରମ୍ପରାର ଆଲୋଚନା କ୍ଷେତ୍ରରେ ମଧ୍ୟ ଠିକ୍ ଏହା ହିଁ ପ୍ରମାଣିତ ହୁଏ। ଚୈତନ୍ୟ ଦେବଙ୍କର ସନ୍ନ୍ୟାସ ଗୁରୁ କେଶବ ଭାରତୀ ମାଧ୍ୱ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଥିଲେ। କିନ୍ତୁ ଏକଥା ମଧ୍ୟ ସତ ଯେ ମାଧ୍ୱାଚାର୍ଯ୍ୟଙ୍କର ସିଦ୍ଧାନ୍ତ ସହିତ ଚୈତନ୍ୟାଭିମତ ଦାର୍ଶନିକ ସିଦ୍ଧାନ୍ତର ବିଶେଷ କୌଣସି ଐକ୍ୟ ରହିଥିବାର ଦେଖିବାକୁ ମିଳିବ ନାହିଁ। ବରଂ ଶ୍ରୀ ଚୈତନ୍ୟଙ୍କର ପ୍ରଚାରିତ ଧାରାଟି ଅଧିକ ପରିମାଣରେ ନିମ୍ବାର୍କ ଏବଂ ବଲ୍ଲଭାଚାର୍ଯ୍ୟଙ୍କର ନିକଟବର୍ତ୍ତୀ ବୋଲି ଆଲୋଚକମାନେ କହିଥାନ୍ତି। ଶ୍ରୀ ଗୋପୀନାଥ କବିରାଜଙ୍କର ମତରେ ଯେଉଁ 28 ପଞ୍ଚରାତ୍ର ଶାସ୍ତ୍ର, ଶାକ୍ତତନ୍ତ୍ର ଓ ମହାଯାନାଦି ବୌଦ୍ଧ ସାଧନା ପ୍ରଣାଳୀ ମଧ୍ୟରୁ ଗୌଡ଼ୀୟ ବୈଷ୍ଣବଗଣ ବହୁ ତତ୍ତ୍ୱକୁ ସ୍ୱକୀୟ ସିଦ୍ଧାନ୍ତର ଅନୁକୂଳ ଭାବରେ ଗ୍ରହଣ କରିଛନ୍ତି। ଗୌଡ଼ୀୟ ସିଦ୍ଧାନ୍ତର ମୂଳରେ ଯେ ଆଗମର ପ୍ରାଧାନ୍ୟ ରହିଛି, ଅର୍ଥାତ୍ ତନ୍ତ୍ରର ପ୍ରାଧାନ୍ୟ ରହିଛି, ସେଥିରେ କୌଣସି ସନ୍ଦେହ ନାହିଁ। ଅତ୍ୟନ୍ତ ସ୍ପଷ୍ଟ କଥା ଯେ ତତ୍କାଳୀନ ବଙ୍ଗଦେଶରେ ପଣ୍ଡିତ ସଭାରେ ଏବଂ ଲୋକାୟତନ ମଧ୍ୟରେ ପରିଶୁଦ୍ଧ ଅଥବା ପ୍ରକ୍ଷିପ୍ତ ଭାବରେ ଯେଉଁ ସବୁ ଧର୍ମଧାରା ଉପସ୍ଥିତ ରହିଥିଲା, ଚୈତନ୍ୟ ପ୍ରଚାରିତ ଧର୍ମଟି ତାହାକୁ ହିଁ ଭୂମି ରୂପେ ଗ୍ରହଣ କରି ଆପଣାର ନିର୍ଦ୍ଦିଷ୍ଟ ରୂପଟିକୁ ସମ୍ଭୂତ କରାଇ ଆଣିଥିଲା। ତଥାପି ଶ୍ରୀ ଚୈତନ୍ୟ ମଧ୍ୟଯୁଗୀୟ ଭାରତବର୍ଷର ମହାନ ଉଦ୍ବେଳନଟି ମଧ୍ୟରେ ଆପଣାର ଅଂଶଟିକୁ ଅବଶ୍ୟ ପୂରଣ କରିଥିଲେ। ସେତେବେଳେ ବଙ୍ଗଳାର ମୁସଲମାନ ରାଜତ୍ୱର ଏକ ଅତି ଶୀତାର୍ତ୍ତ ଯୁଗ। ମୁସଲମାନ ରାଜ ଦୌରାତ୍ମ୍ୟର ସମ୍ମୁଖୀନ ହୋଇ ତଥାପି ଯେକୌଣସି ମତେ ତିଷ୍ଠି ରହିବାକୁ ରକ୍ଷଣଶୀଳ ହିନ୍ଦୁ ଧର୍ମ ଆପଣାକୁ ଯଥାସମ୍ଭବ ଅଧିକ ସଂକୁଚିତ କରି ନେଇ ଆସୁଥିଲା। ବନ୍ଧଗୁଡ଼ାକୁ ଉଚ୍ଚ କରି ତାହାରି ଭିତରେ ବଞ୍ଚି ପାରିବାକୁ ଚେଷ୍ଟା କରୁଥିଲା। ଚୈତନ୍ୟ ଦେବ ସେଇ ବନ୍ଧଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲେ। ପ୍ରେମ ଭକ୍ତିର ମାର୍ଗରେ ଏକ ସାର୍ବଜନୀନ ଲୀଳା ସାଧନାର ଅବତାରଣା କରାଇ ସିଏ ମଣିଷକୁ ଏକ ନୂତନ ଭାବରେ ସଜ୍ଞାନ ଏବଂ ସଚେତନ କରାଇ ଆଣିଥିଲେ। ମୁସଲମାନ ଶାସକମାନଙ୍କର ଦୌରାତ୍ମ୍ୟର ପ୍ରତିରୋଧ କରିପାରିଲା ଭଳି ଏକ ପ୍ରତିଶକ୍ତିର ସଞ୍ଚାରଣ ଘଟାଇବାକୁ ସେ ବୈଷ୍ଣବୀ ଶକ୍ତିର ଉଦ୍ବୋଧନ ଦେଇଥିଲେ। ହିନ୍ଦୁ ଏବଂ ମୁସଲମାନ ଉଭୟ ବର୍ଗରୁ ଅନେକ ଲୋକ ଶ୍ରୀ ଚୈତନ୍ୟଙ୍କର ଭକ୍ତି ଦୀକ୍ଷା ଗ୍ରହଣ କରିଥିଲେ। ଆପଣାର ଦୀର୍ଘ ଦେଶ ପର୍ଯ୍ୟଟନ ଗୁଡ଼ିକ ଦ୍ୱାରା ଶ୍ରୀ ଚୈତନ୍ୟ ଦେବ ଦେଶର ଏକ ବୃହତ୍ ଭାଗରେ ଭକ୍ତିର ଯେଉଁ ଏକତ୍ର ସମ୍ମେଳନକାରୀ ଧାରାର ପ୍ରବାହ ସଂଗଠିତ କରାଇଥିଲେ, ତାହା ଦେଶରେ ଏକ ନୂତନ ଜାଗରଣର କାରଣ ହେଇଥିଲା। କେତେ ଦୁର୍ବଳଙ୍କ ମନରେ ନୂତନ ପ୍ରାଣୋତ୍ସାହ ଆଣିଦେଇଥିଲା। ନାମ ସଂକୀର୍ତ୍ତନର ପ୍ରବର୍ତ୍ତନ ଦ୍ୱାରା ଶ୍ରୀ ଚୈତନ୍ୟ ଦେଶରେ ଏପରି ଏକ ଉତ୍ସାହର ପ୍ଲାବନ ସୃଷ୍ଟି କରିବାକୁ ଇଚ୍ଛା କରିଥିଲେ, ଯାହାକି ସେତେବେଳର ଅନେକ ସ୍ଥାଣୁତାକୁ ପ୍ରାୟ ଭାଙ୍ଗି ଦେଇଥିଲା ବୋଲି କହିଲେ ଚଳିବ। ତେବେ ସେ ଯାହା ହେଉ, ଓଡ଼ିଶାରେ ପ୍ରେମ ଭକ୍ତିର ପ୍ରସାର କରିବା ଶ୍ରୀ ଚୈତନ୍ୟଙ୍କର ମୁଖ୍ୟ ଅବଦାନ ବୋଲି ଆଲୋଚକମାନେ କହିଥାନ୍ତି। ତାଙ୍କ ନେତୃତ୍ୱରେ ବୈଷ୍ଣବ ଉପାସନା ନୂତନ ଉତ୍ସାହ ଓ ପ୍ରେରଣାରେ ଉଜ୍ଜୀବିତ ହୋଇପାରିଥିଲା। ଈଶ୍ୱରଙ୍କୁ ଭଲ ପାଇବା, ପ୍ରେମ କରିବା, ମାନବ ସମାଜରେ ସାମ୍ୟଭାବ ଓ ନିରପେକ୍ଷ ଦୃଷ୍ଟିଭଙ୍ଗୀର ଅଧିକାରୀ ହେବା ଶ୍ରୀ ଚୈତନ୍ୟଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ଥିଲା। ସେ ଶାନ୍ତି ଓ ମୈତ୍ରୀର ପ୍ରଚାରକ ଥିଲେ। ସେଥିପାଇଁ ତାଙ୍କୁ ଏକ ଯୁଗପୁରୁଷ ବୋଲି ମଧ୍ୟ କିଛି ଆଲୋଚକ କହନ୍ତି। ତେବେ ପରିଶେଷରେ ଏତିକି କୁହାଯାଇପାରିବ ଯେ ବୈଷ୍ଣବ ଧର୍ମ ଓଡ଼ିଶାରେ ଏକ ଧର୍ମତତ୍ତ୍ୱ ନଥିଲା। ସାମାଜିକ ବିପ୍ଳବ ସୃଷ୍ଟି କରିବାର ଏହା ଏକ ସ୍ରୋତସ୍ୱିନୀ ବା ନଦୀର ପ୍ରବାହ ଥିଲା ବୋଲି କୁହାଯାଇପାରିବ। ଶ୍ରୀ ଚୈତନ୍ୟ ଥିଲେ ଏହି ବିପ୍ଳବର ଅନ୍ୟତମ ବାର୍ତ୍ତାବହ। ସମାଜରେ ପ୍ରଚଳିତ ଅନେକ କ୍ଷୁଦ୍ର କ୍ଷୁଦ୍ର ଧର୍ମ ମତ ବୈଷ୍ଣବ ଦର୍ଶନ ଭିତରେ ନିଜର ସତ୍ତା ହରାଇ ବସିଥିବା ବା ହରାଇ ଦେବା ଥିଲା ଅତ୍ୟନ୍ତ ସ୍ୱାଭାବିକ, କାରଣ ଚୈତନ୍ୟ ଭଳିଆ ଚରିତ୍ର ଭକ୍ତି ଆନ୍ଦୋଳନର ମହାପ୍ଲାବନ। ବହୁ ଧର୍ମମତର ସମ୍ମିଶ୍ରଣରେ ଜଗନ୍ନାଥ ଧର୍ମର ଉଦ୍ଭବ ଓ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ତାର ପ୍ରଚାର ଓଡ଼ିଶାର ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ବୈଷ୍ଣବ ଧର୍ମର ସାରାଂଶ ଥିଲା ସହିଷ୍ଣୁତା, ପ୍ରେମ, ସାମାଜିକ ମୈତ୍ରୀ ଓ ଭ୍ରାତୃଭାବ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଅନ୍ୟ ଧର୍ମ ସମ୍ପ୍ରଦାୟ ସମ୍ପର୍କରେ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ତେବେ ଆମର ଆଲୋଚନା ତାତ୍ତ୍ୱିକ ବା ଦାର୍ଶନିକ ହେବାର ସୁଯୋଗ କମ୍, କେବଳ ଐତିହାସିକ ତଥ୍ୟ ଦୃଷ୍ଟିରୁ ଅବତାରଣା କରାଯିବ। ନମସ୍ତେ, ଧନ୍ୟବାଦ।